ପିଲାମାନେ ଆସ, ଆଜି ଆମେ ଗପ ଆକାରରେ ଗୋଟିଏ ଘଟଣାଟିଏ ଶୁଣିବା। ଦିନେ କ'ଣ ହେଲା ନା, ମିଟୁ ଆଉ ଲିଟୁ ଖୁସି ଗପ କରି କରି ସାଇକେଲ ଚଲାଉଥିଲେ। ରାସ୍ତା ଆଡ଼େ ସେମାନଙ୍କର ନଜର ହିଁ ନଥିଲା। ହଠାତ୍ କ'ଣ ହେଲା ନା, ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ, ଫଳରେ ସିଏ ତଳେ କଚାଡ଼ି ହୋଇ ପଡ଼ିଗଲା। ଖଣ୍ଡିଆ ଖାବରା ବି ହେଲା। ଏହି ସମୟରେ ମିଟୁର ମାମୁଁ ସେଇ ବାଟ ଦେଇ ଯାଉଥିଲେ। ମିଟୁର ଏମିତି ଅବସ୍ଥା ଦେଖି ସେ ବ୍ୟସ୍ତ ହେଲେ ଓ ବିରକ୍ତ ମଧ୍ୟ ହେଲେ। ଆଉ ସେମାନଙ୍କୁ ବୁଝାଇଦେଲେ, ସାଧାରଣତଃ ଅସାବଧାନତା ହେତୁ ଏମିତି ଦୁର୍ଘଟଣା ଘଟିଥାଏ। ଆମେ ଯଦି ସାବଧାନ ହୋଇ ସାଇକେଲ ଚଲାଉଥାନ୍ତେ, ତାହେଲେ ଏପରି ଦୁର୍ଘଟଣା ଘଟିନଥାନ୍ତା, ନୁହଁ କି? ଆଚ୍ଛା ପିଲେ, ଏବେ ତମକୁ ମୁଁ ଯୋଡ଼ିଏ ଚିତ୍ର ଦେଖାଇବି। ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖ ଏବଂ ଅନୁଧ୍ୟାନ କରି କୁହ କେଉଁଥିରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ଓ କାହିଁକି? ପ୍ରଥମ ଚିତ୍ରଟି ଦେଖ। ଏଠାରେ ଟ୍ରେନ୍ଟି ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗେଟ୍ ତଳେ ଗଳି ଯିବା ଆସିବା କରୁଛନ୍ତି। ତେଣୁ ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ବର୍ତ୍ତମାନ ଦ୍ୱିତୀୟ ଚିତ୍ରଟି ଦେଖ। ଦେଖିଲ, ଏହି ଚିତ୍ରରେ ଟ୍ରେନ୍ ଆସୁଥିବାର ଦେଖି ଲେଭଲ କ୍ରସିଂରେ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ତେଣୁ ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଏବେ ଚାଲ ଆଉ ଦୁଇଟି ଚିତ୍ର ଦେଖିବା। ଏଇ ଦୁଇଟି ଚିତ୍ର ଭିତରୁ ତମର କେଉଁ ଚିତ୍ର ପସନ୍ଦ ପିଲେ? କ'ଣ କହିଲ? ଦ୍ୱିତୀୟ ଚିତ୍ର? ଠିକ୍ କହିଛ, ମୋର ବି ଦ୍ୱିତୀୟ ଚିତ୍ର ପସନ୍ଦ। କାହିଁକି ନା ପ୍ରଥମ ଚିତ୍ରରେ ଦେଖ, 5 ଜଣ ପିଲା ଏକାଠି ଗୋଲ ହୋଇ କୌଣସି ସାମାଜିକ ଦୂରତ୍ୱ ନ ରଖି ବାଣ ଫୁଟାଉଛନ୍ତି ଏବଂ ଦ୍ୱିତୀୟ ଚିତ୍ରରେ 3ଟି ପିଲା ଖୁବ୍ ସାବଧାନତାର ସହିତ ସାମାଜିକ ଦୂରତ୍ୱ ରଖି ବାଣ ଫୁଟାଉଛନ୍ତି। ତେଣୁ ଦ୍ୱିତୀୟ ଚିତ୍ରରେ ଦୁର୍ଘଟଣାର ସମ୍ଭାବନା ପ୍ରଥମ ଚିତ୍ରଠାରୁ ଯଥେଷ୍ଟ କମ୍ ଅଛି, ନୁହେଁ କି? ତେଣୁ ଦ୍ୱିତୀୟ ଚିତ୍ର ଆମର ପସନ୍ଦ। ତାପରେ ଥିବା ଆଉ ଦୁଇଟି ଚିତ୍ର ଦେଖ। ଏଇଠି ବି ଆମର ଦ୍ୱିତୀୟ ଚିତ୍ର ପସନ୍ଦ। ଦେଖିଲ ପିଲେ, କାହିଁକି ନା ପ୍ରଥମ ଚିତ୍ରରେ ପିଲାଟି ଛାତ ଉପରେ ରହି ଗୁଡ଼ି ଉଡ଼ାଉଛି, ଯେଉଁଠି ଗୁଡ଼ି ଉଡ଼ାଇଲା ବେଳେ ଅନ୍ୟମନସ୍କ ହୋଇ ଛାତ ଉପରୁ ଗୋଡ଼ ଖସିଯିବାର ସମ୍ଭାବନା ରହିଛି। କିନ୍ତୁ ପର ଚିତ୍ରରେ ପିଲାଟି ପଡ଼ିଆରେ ଗୁଡ଼ି ଉଡ଼ାଉଛି, ତେଣୁ ଏଠି ପଡ଼ିବାର ସମ୍ଭାବନା କମ୍। ତେଣୁ ଏହି ଚିତ୍ରଟି ଆମର ପସନ୍ଦ। ଚିତ୍ରମାନଙ୍କୁ ଦେଖି କେଉଁ ଚିତ୍ରଟି ଆମର ପସନ୍ଦ ଓ କାହିଁକି ପସନ୍ଦ ସେ ବିଷୟରେ ତ ଆଲୋଚନା କଲେ। ଆସନ୍ତା ଶ୍ରେଣୀରେ ପୁଣି ଅନ୍ୟ ଚିତ୍ରମାନଙ୍କ ବିଷୟରେ ଆଲୋଚନା କରିବା। ସେ ଭିତରେ ତମେ ଚିତ୍ର ତଳେ ଥିବା ଖାଲି ସ୍ଥାନ ପୂରଣ କରି ଆଣିଥିବ। ଆଜି ତମେ ସବୁ ମନ ଦେଇ ଆଲୋଚନା ଗୁଡ଼ିକ ଶୁଣିଥିବାରୁ ତମମାନଙ୍କୁ ଅନେକ ଧନ୍ୟବାଦ।